ମାନେ ମୁଁ ଯାହା କହିବି ମନ ଦେଇକି ଶୁଣିବ। କେବେ କୋଉଠି ଯଦି ସାପ ଦେଖ, ତାହେଲେ ତା ପାଖକୁ ଜମା ବି ଯିବା ପାଇଁ ଚେଷ୍ଟା କରିବନି କି ଟେକା ପଥର ତାଙ୍କୁ ମାରିବନି। ଭୟ କରିବନି, ସାପଠୁ ଦୂରେଇ ରହିବ। ଯଦି ଆଖପାଖରେ କେହି ବଡ଼ ପିଲା ଥାଆନ୍ତି, ତାଙ୍କୁ ଡାକିବ, ନହେଲେ ମୋ ଭଳିଆ ଯେଉଁମାନେ ସାପକୁ ଉଦ୍ଧାର କରନ୍ତି କଲ୍ କରିବ। କେଉଁ ସାପ ତମମାନଙ୍କୁ ତାଙ୍କ ନିଜ ଆଡ଼ୁ କେବେ ବି କାମୁଡ଼ନ୍ତିନି। ତମମାନେ ଯଦି ତାଙ୍କୁ ଟେକା ପଥର ମାରିବ, ଆଘାତ ଦେବ, ହଇରାଣ କରିବ, ତାହେଲେ ସେମାନେ ତାଙ୍କ ନିଜ ଜୀବନକୁ ରକ୍ଷା କରିବାକୁ ଯାଇ ତମମାନଙ୍କୁ କାମୁଡ଼ି ପାରନ୍ତି। ଆଉ ଗୋଟେ କଥା, ସବୁ ସାପ ବିଷାକ୍ତ ହେଇନଥାନ୍ତି।
ଆମେ କେମିତି ଜାଣିବୁ କୋଉ ସାପର ବିଷ ଅଛି, କୋଉ ସାପର ବିଷ ନାହିଁ?
ତମେ ସେସବୁ କଥା ଏବେ ଜାଣିବା କିଛି ଦରକାର ନାହିଁ। ସାପ ବିଷାକ୍ତ ହଉ କି ନ ହଉ, ତମେ ତାଠୁ ଦୂରେଇ ରହିବାଟା ହିଁ ଭଲ, ବୁଝିଲ? ଏ ସେପଟେ କେହି ଯାଅନି, ସମସ୍ତେ ସ୍ଥିର ହେଇକି ଛିଡ଼ା ହୁଅ। ଓ ମ୍ୟାଡ଼ାମ, ସେଇଠି ଛିଡ଼ା ହୋଇଯାଅ, ଆଗକୁ ଆସନି। ଓ ମ୍ୟାଡ଼ାମ, ସେଠି ଉଠିଯାଅ।
ବଞ୍ଚାଅ, ବଞ୍ଚାଅ, ପ୍ଲିଜ ସେଭ୍ ମି। ବଞ୍ଚାଅ, ବଞ୍ଚାଅ, please save me, save me, please ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ଏ ରୁହ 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 ରୁହ। ଓ ମ୍ୟାଡ଼ାମ, ଠିକ୍ ଅଛନ୍ତି ତ? ଇଏ ତୁମକୁ କାମୁଡ଼ି ଦେଇନି ତ?
ଓ ହ୍ୟାଲୋ, ଏତେ ଦେଖେଇ ହବା କିଛି ଦରକାର ନାହିଁ। ଏଇଟା ତମେ ଜାଣି ଶୁଣି କରିଛ। ଫାର୍ଷ୍ଟ ସାପଟାକୁ ଖୋଲା ଛାଡ଼ିଦେଲ, ଆଉ ତାପରେ ପିଲାମାନଙ୍କ ସାମ୍ନାରେ ମତେ ବଞ୍ଚେଇବାର ନାଟକ କରୁଛ। ଏମାନଙ୍କ ଆଗରେ ହିରୋ ହବାକୁ ଟ୍ରାଏ କରୁଛ।
ହ୍ୟାଲୋ ମ୍ୟାଡ଼ାମ, ତମ ମୁଣ୍ଡ ଠିକ୍ ଅଛି ତ? ସାପଟା ଭୁଲ ହାତରୁ ଖସିଗଲା, କିନ୍ତୁ ତମେ କ'ଣ କରିବ? ତମେ ତ ଫୋନ୍ ଭିତରେ ପଶିକି ଥିଲ, ରାସ୍ତା କ'ଣ ଦେଖାଯାଉନଥିଲା? ହାଁ, ଆରେ ଆଗକୁ ଦେଖିକି ଚାଲିବା କଥା ନା, ସିଧା କ'ଣ କଲ ନା ସାପ ଆଗକୁ ଚାଲି ଆସିଲ।
ଇଏ ସବୁ ତାହେଲେ କ'ଣ? ବିହାନ ଭାଇ ଆମ ହିରୋ, ବିହାନ ଭାଇ ଆମ ହିରୋ, ଇଏ କ'ଣ? ହିରୋ ମାଇ ଫୁଟ୍। କୋଉ ହିରୋଟା ତମେ? ହଁ, ଯିଏ ସାମାନ୍ୟ ବାଇକ୍ ରେସ୍ରେ ଜିତି ପାରିଲାନି, ସେ ନିଜକୁ ନିଜେ ଏରିଆର ହିରୋ ବୋଲି ଭାବୁଛି।
ହଁ, ମୁଁ ସିନା ବାଇକ୍ ରେସ୍ରେ ହାରିଗଲି, ହେଲେ ତମ ଜୀବନ ବଞ୍ଚାଇବାରେ ହାରିଯାଇନି। ଏମିତିରେ ବାଇକ୍ ରେସ୍ଟା ତ ହାର ଜିତର ଖେଳ, କିନ୍ତୁ ହିରୋ ସିଏ ନୁହଁ ଯିଏ ସବୁ କମ୍ପିଟିସନରେ ଜିତୁଥାଏ। ପ୍ରକୃତ ହିରୋ ସିଏ ଯିଏ ଦରକାର ବେଳେ କାହାକୁ ସାହାଯ୍ୟ କରିପାରେ, କାହାର ଜୀବନ ବଞ୍ଚେଇ ପାରେ। ତୁମ ଭଳି ମୁଣ୍ଡ ଉପରେ ଚଢ଼ିଥିବା ଧନୀ ଘରର ଅମାନ୍ୟ ପିଲାଙ୍କୁ ସାହାଯ୍ୟ କରିବା କଥା ନୁହଁ, ବଞ୍ଚାଇବା ବି ଉଚିତ ନୁହଁ।
ଏକ୍ସକ୍ୟୁଜ୍ ମି, ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମ ସାହାଯ୍ୟ ଦରକାର କରୁନି।
ମୁଁ ତ କେବଳ ଏତିକି କହିବା ପାଇଁ ଚାହୁଁଛି, ଏ ସାପଟା ଜାଣିନାହିଁ ଯେ ତମେ ସୁଧାଂଶୁ ନାୟକର ଝିଅ ବୋଲି। ଜାଣିଥିଲେ ବୋଧହୁଏ ସିଏ ବି ତୁମ ଭୟରେ ରାସ୍ତା ବଦଳେଇକି ଚାଲି ଯାଇଥାନ୍ତା।
ନିଜକୁ ବହୁତ ସ୍ମାର୍ଟ ଭାବୁଛ, ବହୁତ ଚାଲାକ ଭାବୁଛ ନା? ସବୁବେଳେ ଲୋକଙ୍କ ଆଗରେ ଲେକ୍ଚର ମାରିବା, ସମସ୍ତଙ୍କୁ ଅର୍ଡର ଦବା ଆଉ ନିଜକୁ ହିରୋ ବନେଇ ଠିଆ ହବା, ସବୁ କାମ ତମକୁ କରିଆସେ ନୁହଁ?
ଆଉ ତମେ ତ ନିଜେ ନିଜ ବାପା ଟଙ୍କା, ନିଜ ବାପାର ନାଁ ନେଇକି ଏତେ ଗର୍ବ ଦେଖାଉଛ ଯେ ତମ ସାମ୍ନାରେ ଯେଉଁ ମଣିଷଟା ତମକୁ ବଞ୍ଚେଇଲା ତାଙ୍କୁ ଧନ୍ୟବାଦ ଦେଇପାରୁନ। କାହିଁକି ବି ଦେବ? ଶିଖିଥିଲେ ସିନା।
ତମେ ମୋ ଜୀବନ ବଞ୍ଚେଇଛ? ହଁ, ତମେ ମୋ ଜୀବନ ବଞ୍ଚେଇଛ? ବରଂ ତମେ ସାପ ଦ୍ୱାରା ମୋ ଜୀବନ ନେବାକୁ ବସିଥିଲ। କେବେ ବି ମୋଠୁ ଧନ୍ୟବାଦର ଆଶା ରଖିବନି, ବୁଝିପାରିଲ?
ହଁ ମ୍ୟାଡ଼ାମ, ତମର ସେ ଧନ୍ୟବାଦରେ ମୋ ଘର ଚଳିବାର ନାହିଁ। ତୁମକୁ ଗୋଟେ ମାଗଣାରେ ପରାମର୍ଶ ଦେଉଛି, ଏଣିକି ଯେବେ ଯିବା ଆସିବା କରିବ ନା, ପ୍ଲିଜ୍ ରିକ୍ୱେଷ୍ଟ, ସେ ଫୋନ୍ ଭିତରେ ପଶିଯିବନି, ଟିକେ ଆଗକୁ ଚାହିଁକି ଯିବା ଆସିବା କରିବ। କାହିଁକିନା ମୁଁ ସବୁବେଳେ ତୁମ ଜୀବନ ବଞ୍ଚାଇବା ପାଇଁ ପାଖରେ ନଥିବି।
ତମକୁ ଲାଗୁଛି ମୁଁ ତମ ସହିତ ଆଉ ଥରେ କେବେ ଦେଖା ହବାକୁ ଚାହିଁବି?
ତମର ଏଇ କଥା ଉପରେ ପ୍ରଥମ ଥର ତମର ଆଉ ମୋର ମତ ପୁରା ସମାନ। ପିଲାମାନେ ଯାଅ ସବୁ ଘରକୁ।
ବିହାନ ଭାଇ, ଏ ସାପକୁ ନେଇ କ'ଣ କରିବ? ଜଙ୍ଗଲରେ ଛାଡ଼ିଦେବ ନା? ସିଏ ଆମ ଘରକୁ ଆସିବନି ତ?
ନାଇଁ, ଆସିବନି। ଏ ପିଲାମାନେ ଯାଉଛ କୁଆଡ଼େ? ଯାଅ ସବୁ ଘରକୁ।
କେତେ ଆଟିଚ୍ୟୁଡ ଦେଖାଉଛି, ଗୋଟେ ସାପ ଧରି ପକେଇଲା ବୋଲି ନିଜକୁ କଣ ଭାବୁଛି ସିଏ?
ଅଦ୍ଭୁତ ଝିଅ ଇଏ, ଜୀବନ ବଞ୍ଚେଇଲେ ହେଲେ ଆଟିଚ୍ୟୁଡ୍ ଯାଉନି। ଯିବ କୁଆଡ଼ୁ? ଧନୀ ଘରର ଝିଅ ନା, ଗର୍ବରେ ବାଟବଣା ହେଇଯାଇଛି, କିଛି ଦେଖାଯାଉନି ତାକୁ।
ଭିତରକୁ ଆସ। କ'ଣ ହେଲା? ସେଠି କ'ଣ ପାଇଁ ଠିଆ ହେଲ? ଆସୁନ।
ମତେ ଏବେ ଫେରିବାକୁ ଅନୁମତି ମିଳିବ?
ଆରେ ନାଇଁ, ତମେ ଏମିତି କେମିତି ଚାଲିଯିବ? ତମେ ଭିତରକୁ ଆସ। ବିହାନ ଆସିଲେ ତମକୁ ନେଇ ଅଫିସରେ ଛାଡ଼ିଦବ।
ଆରେ ନାଇଁ ନାଇଁ, ମୁଁ ଚାଲିକି ପଳେଇବି। ମତେ ଚାଲିବାକୁ ଭଲ ଲାଗେ।
ଆଉ କେତେ ଚାଲିବ ତମେ? ଦେଖ, ତମ ଦେହରୁ ଝାଳ ବି ବାହାରିଲାଣି। ତମେ ଆସ, ମୁଁ ତମକୁ ଆଈଙ୍କ ସାଙ୍ଗରେ ଦେଖା କରିଦେବି ଆଉ ତମ ପାଇଁ ଚାହା ବି ବନେଇଦେବି।
ନାଇଁ ନାଇଁ, ମୁଁ ସେମିତିରେ ଏତେ ଚା ପିଏନି, ଥାଉ। ମୋ ଦାଦୁ ପହିଲବାନ ନା, ସେଇଥିପାଇଁ ସେ କ୍ଷୀର ପିଇ ପିଇ ଅଭ୍ୟାସ କରିଦେଇଛନ୍ତି।
ଆଚ୍ଛା ହଉ ଦାଦୁଙ୍କ ଚେଲା, ମୁଁ ଆଜି ତମକୁ କ୍ଷୀର ବାଦାମର ସରବତ ପିଇବାକୁ ଦେବି। ଏବେ ଆସ।
ଏ ପିଲାର ଲକ୍ଷଣ ମତେ ଜମା ବି ଠିକ୍ ଲାଗୁନି। ଶିବାନୀ ବି ହେଁ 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 ହସୁଛି। ଶିବାନୀ, ତୁ ଏତେ ଜଲ୍ଦି କାହିଁକି ଘରକୁ ଚାଲି ଆସିଲୁ? ଆଜି କ'ଣ ଦୋକାନ ଖୋଲିନୁ କି?
ଆଣ୍ଟି, ସେମାନେ ଶିବାନୀଙ୍କ ମୁଣ୍ଡ ବୁଲେଇ ଦେଲା ତ, ସେଇଥିପାଇଁ ମୁଁ ତାଙ୍କୁ ଛାଡ଼ିବା ପାଇଁ ଆସିଥିଲି।
ତମେ କିଏ? ତାର ଯଦି ମୁଣ୍ଡ ବୁଲେଇଲା, ସେ କ'ଣ ବିହାନକୁ ଡାକି ପାରିଲାନି?
ମାଇଁ, ବିହାନର ଫୋନ୍ ଆସିଲା, ସେ କୋଉଠି ଗୋଟେ ସାପ ରେସ୍କ୍ୟୁ ପାଇଁ ଗଲା, ସେଇଥିପାଇଁ ଇଏ ମୋତେ ଛାଡ଼ିବାକୁ ଆସିଲେ।
ଶିବାନୀ, ଆମ ଘର ହେଉଛି ଗୋଟେ ଛୋଟିଆ ସହରରେ। ତୁ ଗୋଟେ ପୁଅ ପିଲା ସହିତ ଘରକୁ ଆସିବୁ, ଲୋକେ ଦେଖିଲେ କ'ଣ କହିବେ?
ଏଥିରେ ଭୁଲ କୋଉଠି ରହିଲା ଆଣ୍ଟି? ବିହାନ ମୋ ସାଙ୍ଗ, ଆଉ ବିହାନର ଭଉଣୀଙ୍କୁ ଘରେ ଆଣି ଛାଡ଼ିବାର ପ୍ରୋବ୍ଲେମ୍ କ'ଣ ଅଛି? ଆଉ ସେମିତିରେ କିଏ କ'ଣ ଭାବୁଛି ସେଥିରେ ଆମକୁ କ'ଣ ଫରକ ପଡ଼ୁଛି?
ତମକୁ କିଛି ଫରକ ପଡ଼ିବନି, ହେଲେ ଲୋକମାନଙ୍କୁ ପଡ଼ିବ। ଶିବାନୀ, ତୋର ବି କିଛି ବୁଦ୍ଧି ସୁଦ୍ଧି ନାହିଁ ନା? ତୁ ଯାହା ସାଙ୍ଗରେ ପାରୁଛୁ ତା ସାଙ୍ଗରେ ଚାଲି ଆସୁଛୁ। ଆଗକୁ ତୋର ବାହାଘର ହବାର ଅଛି, ଯଦି କିଏ ଦେଖିବ ତାହେଲେ କ'ଣ ଭାବିବ କହିଲୁ? ତୋ ମାମୁଁ ତତେ କେତେ ଭଲ ପାଆନ୍ତି, ସେ ଯେତେବେଳେ ଜାଣିବେ ସେ କ'ଣ ଭାବିବେ?
ଶୁଣୁ, ରଘୁ କିଛି ବି ଭାବିବନି। ଯେତେ ସବୁ ଖରାପ ଭାବନା ଆଉ ଖରାପ ଚିନ୍ତାଧାରା ତୋରି ମୁଣ୍ଡରେ। ଈଶାନ, ଆସ ବାବା, ଆସ, ବସ।
ତମେ ଏଇଠି ବସ, ମୁଁ ତମ ପାଇଁ କ୍ଷୀର ବାଦାମର ସରବତ ନେଇ ଆସୁଛି।
ରତ୍ନା, ଟିକେ ଦେଖି ଚାହିଁ କଥାବାର୍ତ୍ତା କର। ଝିଅଟା ବଡ଼ ହେଇଗଲାଣି, ତା ମୁଣ୍ଡରେ ଯଦି କିଛି ଅଲଗା କଥା ପଶିଗଲା ନା, ବହୁତ ମୁସ୍କିଲ ହେଇଯିବ।
ସତ କଥା ତ, ଇଏ ଅଲକ୍ଷଣୀ ଯଦି ରାଗରେ ବାହାଘର ପାଇଁ ମନା କରିଦିଏ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ନାଇଁ ମା, ସେମିତି କିଛି ନାହିଁ। ମୁଁ ତ ଶିବାନୀର ସବୁବେଳେ ଭଲ ଚାହେଁ। ତା ଭଲ ପାଇଁ ମୁଁ ତାକୁ ବେଳେବେଳେ ଟିକେ ଆକଟ କରି କହିଦିଏ ନା। ଆଉ ଏମିତିରେ ବି ଈଶାନ ବି ମୋ ପୁଅ ଭଳିଆ ନା, ନା କ'ଣ ବାବା? ତମେ କ'ଣ ଭାବୁଛ? ଆରେ ମୁଁ ତ ଘର ଭଡ଼ା ନେବା କଥା ପଚାରୁଥିଲି।
ଆକ୍ଚୁଆଲି ଆଣ୍ଟି, ଏତେ ଟଙ୍କା ଭଡ଼ା ଦେଇ ମୁଁ ଏ ଘରେ ରହିପାରିବିନି, ସେଇଥିପାଇଁ ମୁଁ ଅଫିସରେ ଶୋଇପଡ଼ୁଛି।
ପଇସା ନାହିଁ ହେଲେ ମାଗଣାରେ ରହିବ। ଶିବାନୀ, ଜଲ୍ଦି ଏକ କଥା ବୁଝ। ଆଜି ଦୋକାନ ଖୋଲିଲୁନି, କେତେ ଲସ୍ ହେଲା କହିଲୁ? ଇଏ ପୁଅଙ୍କର ବି ଅଫିସ ଯିବାର ଅଛି ନା, ଜଲ୍ଦି ଟିକେ ତାଙ୍କ କଥା ବୁଝିନେ।
ଆଈ, ମୁଁ ଆସୁଛି,
ଆରେ ବସ ବାବା, ବସ ବସ।
ଆରେ ଆରେ, ଆରାମରେ ପିଅ।
ମୁଁ ଆସୁଛି।
ଏମିତି ତରବର କ'ଣ ପାଇଁ ହଉଛ?
ନାଇଁ, ମୋତେ ଯିବାକୁ ପଡ଼ିବ। ମୋତେ ଲାଗୁଛି ମୋର ଏଠିକି ଏମିତି ଆସିବାଟା ଆଣ୍ଟିଙ୍କୁ ପସନ୍ଦ ଆସୁନି।
ଗଲା ସେ ଭଲ ହେଇଛି। ଶିବାନୀ, ମୋର ତ ସେ ପିଲା ଉପରେ ପ୍ରଥମରୁ ହିଁ ସନ୍ଦେହ ଥିଲା। ହଁ, ତତେ ସେ ବଞ୍ଚେଇଥିବ, ହେଲେ ଏଭଳିଆ ପିଲାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଆରେ ତତେ ବଞ୍ଚେଇଥିଲା ବୋଲି କ'ଣ ଆସିକି ଘରେ ବସିବ? ଦେଖ ଶିବାନୀ, ତୁ ହଉଛୁ ବହୁତ ସରଳ ଝିଅ। ଆଜିକାଲି ଲୋକଙ୍କ ମନ୍ଦ ଉଦ୍ଦେଶ୍ୟକୁ ତୁ ବୁଝିପାରୁନା। ସେଦିନ ଘଟଣା ପାଇଁ ସେ ସୁଯୋଗ ପାଇଯାଇଛି, ସେଇଥିପାଇଁ ସେ ନିଜର ହବା ପାଇଁ ଚେଷ୍ଟା କରୁଛି। ଶୁଣ ଶିବାନୀ, ସେ ଯଦି ଆଉଥରେ ଏମିତି ସୁଯୋଗ ଖୋଜେ ତାହେଲେ ତାକୁ ମୁହେଁ ମୁହେଁ ଶୁଣେଇଦବୁ, କହିବୁ ଯେ ତୋ ବାହାଘର ଠିକ ହେଇଯାଇଛି ବୋଲି। ଭିକାରୀ କୋଉଠିକାର।
ଏମିତି କାହିଁକି ପରୀକ୍ଷାରେ ପକଉଛୁ ଭୋଳା ବାବା? ଯାହାକୁ ମୁଁ କେବେ ଦେଖିନି, ଯାହା ବିଷୟରେ ମୁଁ କିଛି ଜାଣିନି, ତା ସହ ମୋର ବାହାଘର ହେବାକୁ ଯାଉଛି। ଆଉ ଯାହାକୁ ମୁଁ ପସନ୍ଦ କରୁଛି, ଯାହାକୁ ମୁଁ ଦେଖିଛି, ଜାଣିନି, ତା ସହ ମୋର। ଓହୋ, ଇଏ ମୁଁ କ'ଣ ସବୁ ଚିନ୍ତା କରୁଛି? ମୋ ମନ ଏମିତି ଈଶାନଙ୍କ ଆଡ଼କୁ କାହିଁକି ଢଳୁଛି? ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ଭୋଳା ବାବା।
ଇଏ ଆପଣ କ'ଣ କରୁଛନ୍ତି? ଏ ସବୁ ମୋ ଜିନିଷ।
ହଁ ଜାଣିଛି, ସେଥିପାଇଁ ତ ଫୋପାଡୁଛି।
ସାର୍, ଆପଣ ହିଁ ତ ମୋତେ କହିଥିଲେ ଏ ଅଫିସରେ ରହିବା ପାଇଁ।
ହଁ କହିଥିଲି, ସେଇଟା ମୋର ଭୁଲ ଥିଲା। ଆଉ ମୋର ଭୁଲ ଥିଲା ଯେ ତମକୁ ଚାକିରି ଦେଇଥିଲି। ଭାବିଥିଲି ତମେ ବହୁତ ଭଲ, ଦାୟିତ୍ୱବାନ ଆଉ ପରିଶ୍ରମୀ ପିଲା। ହେଲେ ମୋ ପୂର୍ବ ଡ୍ରାଇଭର କହିଲା ତମେ କୋଉ ଝିଅ ସାଙ୍ଗରେ ବୁଲୁଥିଲ, ମଜା କରୁଥିଲ, ଆଉ ମୋ ମାଲ ସବୁ ଅଫିସରେ ପଡ଼ି ରହିଛି। ମାଲ ସବୁ ଷ୍ଟେସନରେ ପହଞ୍ଚିବାର ଥିଲା, ନହେଲେ ଟ୍ରେନ୍ ପଳେଇ ଯାଇଥାନ୍ତା। ଆସନ୍ତାକାଲି ସୁଦ୍ଧା ମୋ ମାଲ ସବୁ କଷ୍ଟମରଙ୍କ ପାଖରେ ପହଞ୍ଚିବାର ଥିଲା, କିନ୍ତୁ ତମେ ସେତିକ ବି କରିପାରିଲନି। ତମକୁ ମୁଁ ଏବେ ଚାକିରିରୁ ବାହାର କରୁଛି, ଚାଲିଯାଅ ଏଠୁ।
ସାର୍, ମୋର ଭୁଲ ହେଇଯାଇଛି ସାର୍, I am sorry. ମୁଁ କେବଳ ସେ ଝିଅଙ୍କୁ ତାଙ୍କ ଘରେ ପହଞ୍ଚାଇବା ପାଇଁ ଯାଇଥିଲି। ମୋର ଭୁଲ ହେଇଯାଇଛି ସାର୍, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍, ମୋତେ ଚାକିରିରୁ ବାହାର କରନ୍ତୁନି।
ତମକୁ ମୁଁ ବହୁତ ଭଲ ପିଲା ବୋଲି ଭାବିଥିଲି, ତମର ବି ଅନ୍ୟ ପିଲାଙ୍କ ପରି କାମରେ ମନ ନାହିଁ। ତମେ ବି ମୋ ବିଶ୍ୱାସଯୋଗ୍ୟ ନୁହଁ। ଯାଅ, ଚାଲିଯାଅ, କେବେ ବି ତମ ମୁହଁ ମତେ ଦେଖେଇବନି। ନିଅ ତମ ଜିନିଷପତ୍ର ସବୁ ନେଇକି ଯାଅ, ମୁଁ ଅଫିସରେ ତାଲା ପକେଇବି। ଯାଅ, ଗେଟ୍ ଲଷ୍ଟ।
ଓହୋ, ମୋ ପାଦଟା ତୁ ଘଷିଦେଲୁ, କେତେ ଆରାମ ଲାଗିଲା। ଭଗବାନ ତୋର ମଙ୍ଗଳ କରନ୍ତୁ ମା, ତୋ ମନସ୍କାମନା ସବୁ ପୂରଣ କରନ୍ତୁ।
କଥା ହେଲା, ମୁଁ ଆଉ ଦାଦୁ ଆପଣ ବନେଇଥିବା ପୁରୀ ତରକାରୀ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆପଣ ବହୁତ ସ୍ୱାଦିଷ୍ଟ ରୋଷେଇ ଜାଣିଛନ୍ତି, ବାସ୍ ଏଇ କଥା ମୋର ଆପଣଙ୍କୁ କହିବାର ଥିଲା। ଆଗକୁ ଯାଇକି ଏ ବନ୍ଧନ ଆହୁରି ମଜବୁତ ହେବା ପାଇଁ ଯାଉଛି। ବିହାନ ସହିତ ତମ ସମ୍ପର୍କ ବହୁତ ଘନିଷ୍ଠ ହେଇସାରିଲାଣି, କ'ଣ ତମ ସହିତ ବି ମୋ ସମ୍ପର୍କ ସେମିତି ଘନିଷ୍ଠ ହେଇପାରିବ?
କ'ଣ ଭାବୁଛୁ? ଏଇ, ମୁଁ କ'ଣ କହିଲି ଶୁଣିପାରିଲୁ?
ହଁ ଆଈ, ମୁଁ ଶୁଭମକୁ ବାହା ହେବା ପାଇଁ ରାଜି ହେଇ କିଛି ଭୁଲ କରିଦେଲି କି?
ତୋ ବାହାଘର କ'ଣ କୋଉଠି ଠିକ ହେଲାଣି? ପ୍ରଥମେ ପୁଅ ଘର ବାଲା ଦେଖିବାକୁ ଆସିବେ, ତାପରେ ଯାଇ ଯାହା ହବ ନା। ଆଉ ମା, ରତ୍ନା କଥାରେ ତୁ ମନ ଖରାପ କରୁଛୁ? ତୁ ତ ଜାଣିଛୁ ସେ ସବୁବେଳେ ସେମିତି ବକ ବକ ହୁଏ। ସତରେ ଈଶାନଟା ଭାରି ଭଲ ପିଲାଟା, ହେଲେ ରତ୍ନା ତା ସାଙ୍ଗରେ କିଛି ଭଲ ବ୍ୟବହାର କଲାନି।
ଆଈ, ଈଶାନ ସାଙ୍ଗରେ କଥା ହେବା ଆଉ ମିଶିବା ବନ୍ଦ କରିଦେବେ କି? ଆଈ କହୁନ। ଆଈ ତ ଶୋଇ ପଡ଼ିଲେଣି।
ମୁଁ ଘରେ ଅଛି ନା ନର୍କରେ? ମତେ ହାର୍ଟ ଆଟାକ୍ ହେଲା ଭଳିଆ ଲାଗିଲା।
ନାଇଁ ନାଇଁ ଆଈ, ତମେ ଘରେ ଅଛ, ତମ ବେଡ୍ ଉପରେ ବସିଛ।
ଆରେ କିଏ ସେ ବଦମାସ ଏ ଘର ଦ୍ୱାର କମ୍ପେଇ ଦଉଛି? ହଁ।
ଆଈ, ଆମ ରାନୀକି ଛାଡ଼ିଦେଲେ ଆଉ କିଏ କାମ କରିବ? ରୁହ, ମୁଁ ଯାଇକି ଦେଖୁଛି।
ସେ ମା ନହେଲେ ଝିଅ, ସେ ଦି ଜଣଙ୍କ ଭିତରୁ କିଏ ଜଣେ ହେଲେ ଦିନେ ନା ଦିନେ ମତେ ହାର୍ଟ ଆଟାକ୍ କରି ମାରିଦେବେ।
ରାନୀ,
କୁସୁନା ବୁଲେ ଉଧାର ଦେଇଥା, ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସୁନା ଦେଇଥା।
ଏସବୁ କ'ଣ କରୁଛୁ? ଆଈ ରେଷ୍ଟ ନେଉଛନ୍ତି। ସାଉଣ୍ଡ କମ୍ କରିକି ପ୍ରାକ୍ଟିସ୍ କର, ନହେଲେ ପରେ ପ୍ରାକ୍ଟିସ୍ କରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।